ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଏବଂ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. ପ୍ରଥମତଃ ନୂଆ ବର୍ଷର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ତା ସହିତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ନୂଆ ବର୍ଷରେ ଆପଣ ଏବଂ ଆପଣଙ୍କର ପରିବାର ବହୁତ ଖୁସିରେ ରୁହନ୍ତୁ। ତା ସହିତ ଗୋଟେ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲକୁ ମଧ୍ୟ ଆପଣମାନେ ଏଇଭଳି ଭାବରେ ସପୋର୍ଟ କରି ଚାଲନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଇଁ ଏଇଭଳି ଭାବରେ ରେଗୁଲାର ନ୍ୟୁଜ୍ର ଅପଡ଼େଟ୍ ମୁଁ ସବୁଦିନ ଆପଣମାନଙ୍କ ପାଇଁ ଆଣିପାରିବି। ତ ଫ୍ରେଣ୍ଡସ୍, ଆଜି ଦିନର ସମସ୍ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଖବରକୁ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ନେଇ ଆସିଛି, ଯାହାକୁ ଆପଣ ଗୋଟିକ ପରେ ଗୋଟିଏ ଦେଖିପାରିବେ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ନୂଆ ବର୍ଷର ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍କୁ ଆପଣମାନେ କେତେବେଳେ ବି ହାତଛଡ଼ା କରିପାରିବେନି। ତ ଆଉ କିଛି ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦିନର ପ୍ରଥମ ଖବରଟିକୁ ଷ୍ଟାର୍ଟ କରିବା। ମ୍ୟାଟ୍ରିକ୍ ପରୀକ୍ଷା ନେଇ ଆସିଲା ବଡ଼ ଖବର। ତ ଚାଲନ୍ତୁ ଜାଣିନେବା କ'ଣ ରହିଛି ଏହି ଖବରରେ। ମାଧ୍ୟମିକ ଶିକ୍ଷା ପରିଷଦର ସାଧାରଣ ପରିଷଦ ବୈଠକରେ 2021 ମ୍ୟାଟ୍ରିକ୍ ପରୀକ୍ଷାର ସଂକ୍ରାନ୍ତୀୟ ସମସ୍ତ ନିଷ୍ପତ୍ତି ହୋଇପାରିନାହିଁ। ଏଭଳି ସ୍ଥିତିରେ ବାସ୍ତବରେ ମେ ମାସ ପୂର୍ବରୁ ମ୍ୟାଟ୍ରିକ୍ ପରୀକ୍ଷା ହେବାର ସମ୍ଭାବନା ଆଉ ଦେଖାଯାଉନାହିଁ। ବୋର୍ଡ ସଭାପତି ରାମାଶିଷ ହାଜରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କର ପାଠ୍ୟକ୍ରମ ହ୍ରାସ, ମ୍ୟାଟ୍ରିକ୍ ପରୀକ୍ଷା ଆୟୋଜନର ସମୟ, ପରୀକ୍ଷାରେ କେତେ ପ୍ରଶ୍ନପତ୍ର ଆସିବ ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲେ ବି କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରିନାହିଁ। ଏବେ କୋର୍ସ 30% ହ୍ରାସ କରାଯାଇଥିବା ବେଳେ ଆଉ କିଛି କୋର୍ସ ହ୍ରାସ କରିବାକୁ ମଧ୍ୟ ମତ ପ୍ରକାଶ ପାଇଥିଲା। ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରତି ବିଷୟରେ ମୋଟ ନମ୍ବର 100 ବଦଳରେ 80 କରିବା, ପ୍ରଶ୍ନପତ୍ରରେ ସବଜେକ୍ଟିଭ, ଅବଜେକ୍ଟିଭ ପ୍ରଶ୍ନର ପରିମାଣ, ସହଜରେ ପ୍ରଶ୍ନପତ୍ର ପ୍ରସ୍ତୁତି ଇତ୍ୟାଦି ସମ୍ପର୍କରେ ଆଲୋଚନା ହୋଇଥିଲା। ଆସନ୍ତା ବର୍ଷଠାରୁ ହାଇସ୍କୁଲ ପାଠ୍ୟକ୍ରମରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବନ୍ଦେ ଉତ୍କଳ ଜନନୀକୁ ସାମିଲ କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ବୋର୍ଡର ବାର୍ଷିକ ବଜେଟକୁ ଗୃହୀତ କରାଯାଇଥିଲା। ବାର୍ଷିକ ଅଧିବେଶନରେ ବୋର୍ଡ ସମ୍ପାଦକ ଶ୍ରୀକାନ୍ତ ତରାଇଙ୍କ ସମେତ ବହୁ ଜିଲ୍ଲା ଶିକ୍ଷା ଅଧିକାରୀ ଓ କିଛି କମିଟି ସଭ୍ୟ ମଧ୍ୟ ଅନୁପସ୍ଥିତ ରହିଥିବାରୁ ପ୍ରଶ୍ନ ମଧ୍ୟ ଉଠିଥିଲା। ଏ ସଂକ୍ରାନ୍ତରେ ବୋର୍ଡ ସଭାପତି ରାମାଶିଷ ହାଜରା କହିଛନ୍ତି, ବୋର୍ଡର ସାଧାରଣ ପରିଷଦ ବୈଠକରେ କେବଳ ବାର୍ଷିକ ବଜେଟ୍ ପାସ୍ ହୋଇଛି। ସାଧାରଣ ପରିଷଦ ବୈଠକରେ ବିଭିନ୍ନ କମିଟି ସଭ୍ୟଙ୍କ ଉପସ୍ଥିତିରେ ବଜେଟ୍ ପାସ୍ ହୋଇଥାଏ, ଯାହାକି କରାଯାଇଛି। ଅନ୍ୟପକ୍ଷରେ ଆଜି ସିବିଏସ୍ଇ ପକ୍ଷରୁ ପରୀକ୍ଷା ଓ ପ୍ରଶ୍ନପତ୍ର ଶୈଳୀ ବିଷୟରେ ଚୂଡ଼ାନ୍ତ ହେବାକୁ ରହିଥିବାରୁ ବୋର୍ଡ କର୍ତ୍ତୃପକ୍ଷ ଏହାକୁ ଅପେକ୍ଷା କରିଥିବା ଆଲୋଚନା ହେଉଛି। ତ ଏଇଟା ଥିଲା ପ୍ରଥମ ନ୍ୟୁଜ୍। ତ ଚାଲନ୍ତୁ ଜାଣିନେବା ସେକେଣ୍ଡ ନ୍ୟୁଜ୍ଟି କ'ଣ ଅଛି। ସିବିଏସ୍ଇ ବୋର୍ଡ ପରୀକ୍ଷା ତାରିଖ ଘୋଷଣା କଲେ ନିଶଙ୍କ। ତ ଚାଲନ୍ତୁ ଜାଣିନେବା ଏ ସମ୍ପର୍କିତ ସମସ୍ତ ଖବର। ସିବିଏସ୍ଇ ବୋର୍ଡ ପରୀକ୍ଷା ତାରିଖ ଘୋଷଣା କରିଛନ୍ତି ସରକାର। କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଭିଡ଼ିଓ ବାର୍ତ୍ତା ଜରିଆରେ ତାରିଖ ଘୋଷଣା କରିଛନ୍ତି। ମାର୍ଚ୍ଚ 1ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ ବୋଲି ଘୋଷଣା ହୋଇଛି। ମେ 4ରୁ ସିବିଏସ୍ଇର ବୋର୍ଡ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଜୁନ୍ 10 ତାରିଖ ସୁଦ୍ଧା ପରୀକ୍ଷା ଶେଷ କରିବାକୁ ଲକ୍ଷ୍ୟ ରଖିଥିବା ଉଚ୍ଚ ଶିକ୍ଷାମନ୍ତ୍ରୀ କହିଛନ୍ତି। ଜୁଲାଇ 15 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ନିଶଙ୍କ କହିଛନ୍ତି। ତ ଯେଉଁମାନେ ସିବିଏସ୍ଇ ଷ୍ଟୁଡେଣ୍ଟ, ସେମାନେ ଏବେଠୁ ପଢ଼ାପଢ଼ିରେ ଲାଗିଯାଆନ୍ତୁ। ତ ତୃତୀୟ ନ୍ୟୁଜ୍ଟି କ'ଣ ଅଛି ଦେଖିବା। ଦେଶରେ ଆଉ 5 ଜଣଙ୍କଠାରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25କୁ ବୃଦ୍ଧି। ବ୍ରିଟେନରେ ଆତଙ୍କ ଖେଳାଇଥିବା ନୂଆ ପ୍ରଜାତିର କରୋନା ଏବେ ଭାରତରେ ବି ବ୍ୟାପିବା ଆରମ୍ଭ କଲାଣି। ତାଜା ତଥ୍ୟ ଅନୁସାରେ ବ୍ରିଟେନରୁ ଫେରିଥିବା ଆଉ 5 ଜଣ ଭାରତୀୟଙ୍କଠାରେ ନୂଆ କରୋନା ଭାଇରସ ଚିହ୍ନଟ ହୋଇଛି। ଏନ୍ଆଇଭି ପକ୍ଷରୁ 4 ଓ ଆଇଜିବିଆଇ ଦିଲ୍ଲୀ ଗୋଟିଏ ନମୁନା ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ଏହି ଆକ୍ରାନ୍ତଙ୍କୁ ମିଶାଇ ଭାରତରେ ବ୍ରିଟେନ ଭାଇରସ ଚିହ୍ନଟ ସଂଖ୍ୟା 25କୁ ବୃଦ୍ଧି ଘଟିଛି। ନଭେମ୍ବର 25ରୁ ଡିସେମ୍ବର 23 ତାରିଖ ସୁଦ୍ଧା ବ୍ରିଟେନରୁ ପାଖାପାଖି 33,000 ଲୋକ ଫେରିଛନ୍ତି। ସମସ୍ତଙ୍କୁ ଟ୍ରାକ୍ କରାଯାଇ ସେମାନଙ୍କର ସାମ୍ପୁଲ ଟେଷ୍ଟ କରାଯାଇଛି। ଆକ୍ରାନ୍ତ ବ୍ୟକ୍ତିମାନେ ନିଜ ନିଜର ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଅନ୍ୟପଟେ ସେମାନଙ୍କ ସରକାରଙ୍କ ପକ୍ଷରୁ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଇଛି। ଏହି ଭାଇରସ ଏବେ Denmark, Netherland, Australia, Italy, Sweden, France, Spain, Switzerland, Germany, Canada, Japan, Lebanon, ସିଙ୍ଗାପୁରରେ ପହଞ୍ଚିଛି। ତ ଚାଲନ୍ତୁ ଜାଣିନେବା ଚତୁର୍ଥ ଖବରଟି କ'ଣ ଅଛି। ଆସନ୍ତାକାଲିଠାରୁ ବଦଳିଯିବ ଟ୍ରାଫିକ୍ ନିୟମ। ତ ଚାଲନ୍ତୁ ଜାଣିନେବା କ'ଣ ରହିଛି ଏହି ସଂକ୍ରାନ୍ତୀୟ ନ୍ୟୁଜ୍। ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 2 ତାରିଖ ଠାରୁ ରାଜ୍ୟରେ ଟ୍ରାଫିକ୍ ନିୟମ ଆହୁରି କଡ଼ାକଡ଼ି ହେବ। ଦୁଇ ଚକିଆ ଯାନ ପାଇଁ ଡବଲ ହେଲମେଟକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ଏକ୍ସଟ୍ରା ହେଲମେଟ୍ ନଥିଲେ ଲିଫ୍ଟ ମାଗୁଥିବା ଲୋକଙ୍କୁ ଲିଫ୍ଟ ଦିଆଯିବନି। ଏଭଳି କ୍ଷେତ୍ରରେ ଗାଡ଼ି ଚାଳକଙ୍କର ଲାଇସେନ୍ସ ବାତିଲ ହେବ ବୋଲି ସୂଚନା ରହିଛି। ବିନା ହେଲମେଟରେ ଗାଡ଼ି ଚଳାଉଥିଲେ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରିବ ଏବଂ 3 ମାସ ଯାଏଁ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବାର ଚାନ୍ସ ଅଛି। ଏ ନେଇ ରାଜ୍ୟ ସରକାର।
ତରଫରୁ ନିୟମ ଜାରି କରାଯାଇଛି। ତ ଯଦି ଆପଣଙ୍କର ବିନା ଡ୍ରାଇଭିଂ ଲାଇସେନ୍ସ ନାହିଁ କିମ୍ବା ଡବଲ ହେଲମେଟ୍ ନାହିଁ, ତ ଆପଣ ଲିଫ୍ଟ ନିଅନ୍ତୁନି କିମ୍ବା କୌଣସି ଗାଡ଼ିକୁ ମଧ୍ୟ ଚଲାନ୍ତୁ ନାହିଁ। ତ ଚାଲନ୍ତୁ ଜାଣିନେବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଜିଓ ଦେଲା ବହୁତ ବଡ଼ ଖୁସି ଖବର। ଦେଶର ସର୍ବବୃହତ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନୂଆ ବର୍ଷରେ ଗ୍ରାହକଙ୍କୁ ଏକ ବଡ଼ ଧରଣର ଉପହାର ଦେଇଛି। ସମସ୍ତ ନେଟୱାର୍କରେ ଭଏସ୍ କଲିଂ ମାଗଣା କରିବାକୁ କମ୍ପାନୀ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆର ନିର୍ଦ୍ଦେଶ ଆଧାରରେ କମ୍ପାନୀ ଏହି ପଦକ୍ଷେପ ନେଇଛି। ଗ୍ରାହକମାନେ 1 ଜାନୁଆରୀ 2021ରୁ ଏହି ସୁବିଧା ନେଇପାରିବାର ଆରମ୍ଭ ସୁବିଧା ପାଇବାର ଆରମ୍ଭ ହୋଇଛି। ଏହାର ସିଧାସଳଖ ଅର୍ଥ ହେଉଛି, ଗ୍ରାହକମାନେ ବର୍ତ୍ତମାନ ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ ଏବଂ ବିଏସ୍ଏନ୍ଏଲ୍ ନେଟୱାର୍କରେ ଜିଓରୁ ଅସୀମିତ କଲିଂ କରିପାରିବେ। ତ ଷଷ୍ଠ ନ୍ୟୁଜ୍ଟି ଚାଲନ୍ତୁ ଦେଖିନେବା। ପୁଣି କର୍ମଚାରୀଙ୍କ ପାଇଁ ଖୁସି ଖବର ଦେଲେ କେନ୍ଦ୍ର ସରକାର। ଆଜି ସୁଦ୍ଧା ଇପିଏଫ୍ଓ ଆକାଉଣ୍ଟରେ ଜମା ହେବ କିଛି ଟଙ୍କା। ନୂଆ ବର୍ଷରେ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଖବର। 2019-20 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଥାତ୍ ଇପିଏଫ୍ଓ ଉପରେ 8.5% ସୁଧ ଦେବାକୁ ସରକାର ଏକ ପ୍ରସ୍ତାବ ଗ୍ରହଣ କରିଛନ୍ତି। ଏହା ପୁଣି ଆଜି ଅର୍ଥାତ୍ 1 ଜାନୁଆରୀ 2021 ସୁଦ୍ଧା ଏହି ପରିମାଣ ସୁଧ କର୍ମଚାରୀଙ୍କ ଆକାଉଣ୍ଟରେ ପହଞ୍ଚିବ। ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ଇପିଏଫ୍ଓକୁ ଗୋଟିଏ ଥର 8% ସୁଧ ଦେବାକୁ ଅର୍ଥ ମନ୍ତ୍ରାଳୟ ତରଫରୁ ଅନୁମତି ନିଆଯାଇଛି। ସୁଧହାର ସହ ଜଡ଼ିତ ସମସ୍ତ ପ୍ରସ୍ତାବ ଉପରେ ଶ୍ରମ ଓ ଅର୍ଥ ମନ୍ତ୍ରାଳୟ ଏହି ପ୍ରସ୍ତାବରେ ବୈଠକ କରିଛି। ଅର୍ଥ ମନ୍ତ୍ରାଳୟ ବିପଦପୂର୍ଣ୍ଣ ନିବେଶ ଉପରେ କିଛି ଚିନ୍ତା ଓ ପ୍ରକଟ କରିଥିଲେ ଏବଂ ସବିଶେଷ ତଥ୍ୟ ଖୋଜିଥିଲେ। ଚଳିତ ବର୍ଷ ମାର୍ଚ୍ଚରେ ଇପିଏଫ୍ଓ କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ 2019-20 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ଉପରେ 8.5% ସୁଧ ଦେବାକୁ ନିଷ୍ପତ୍ତି ନେଇଥିଲେ। ପରେ ସେପ୍ଟେମ୍ବରରେ କରୋନା ମହାମାରୀ ଦ୍ୱାରା ଉପୁଜିଥିବା ପରିସ୍ଥିତିକୁ ରଖି ଦ୍ୱିତୀୟ କିସ୍ତିରେ 8.5% ସୁଧ ଦେବା ପାଇଁ କେନ୍ଦ୍ର ପ୍ରସ୍ତାବ ନେଇଥିଲା। ଇପିଏଫ୍ ପ୍ରସ୍ତାବରେ କହିଥିଲା ଯେ 8.15% କିସ୍ତି ତୁରନ୍ତ 6 କୋଟି କର୍ମଚାରୀଙ୍କ ଆକାଉଣ୍ଟକୁ ଜମା ହେବା ଉଚିତ ଏବଂ ଅବଶିଷ୍ଟ 0.35 ସୁଧ ଡିସେମ୍ବର 31ରେ ମିଳିଯିବ। ତ ଚାଲନ୍ତୁ ଜାଣିନେବା ସପ୍ତମ ନ୍ୟୁଜ୍ଟି କ'ଣ ଅଛି। ପୂର୍ବତଟ ରେଳପଥରୁ ଗଡ଼ିବ ଛଅ ଯୋଡ଼ା ଅତିରିକ୍ତ ବିଶେଷ ଟ୍ରେନ୍। ତ ଆପଣମାନଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସିର ଖବର, ମାନେ କି ସୁରତରେ କାମ କରନ୍ତି। ପୂର୍ବତଟ ରେଳପଥ ମଧ୍ୟରୁ ଛଅ ଯୋଡ଼ା ଅତିରିକ୍ତ ବିଶେଷ ଟ୍ରେନ୍ ଚଳାଚଳ କରିବ। ଏହି ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍ 2021 ମସିହା ଜାନୁଆରୀ ଦ୍ୱିତୀୟ ସପ୍ତାହରୁ ଚଳାଚଳ କରିବ। ଭୁବନେଶ୍ୱରରୁ ପୁନେ ଏବଂ ତିରୁପତି, ବିଶାଖାପାଟଣାରୁ ସାଇନଗର ଶିରିଡ଼ି, କୋଲାମ ଏବଂ ଚେନ୍ନାଇ ଆଡ଼କୁ ଏହି ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ବିଶେଷ ଟ୍ରେନ୍ ଗୁଡ଼ିକ ଚଳାଚଳ କରିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଚାଲନ୍ତୁ ଜାଣିନେବା ପ୍ରଥମ ଟ୍ରେନ୍ଟି କ'ଣ ଅଛି। ପ୍ରଥମ ଟ୍ରେନ୍ର ନାଁ ହେଉଛି ଭୁବନେଶ୍ୱର ପୁନେ ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍, ଯାହାର ନମ୍ବର ହେଉଛି 02882 ଆଉ 02881। ତ ଏଇ ଟ୍ରେନ୍ଟି ସ୍ୱତନ୍ତ୍ର ଟ୍ରେନ୍ ଭାବେ ଭୁବନେଶ୍ୱରରୁ 12 ଜାନୁଆରୀ ଠାରୁ ପ୍ରତ୍ୟେକ ମଙ୍ଗଳବାର ଦିନ ରାତ୍ର 9 ଘଟି 9ଟା 30 ମିନିଟ୍ରେ ଏବଂ ପୁନେରୁ 14 ଜାନୁଆରୀ 2021 ଠାରୁ ପ୍ରତ୍ୟେକ ଗୁରୁବାର ଦିନ ପୂର୍ବାହ୍ନ 11ଟା 15 ମିନିଟ୍ରେ ଛାଡ଼ି ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଚଳାଚଳ କରିବ। ତ ଚାଲନ୍ତୁ ଜାଣିନେବା ସେକେଣ୍ଡ ଟ୍ରେନ୍ଟି କେଉଁଟା ଅଛି। ଭୁବନେଶ୍ୱର ତିରୁପତି ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍, ଯାହାର ନମ୍ବର ହେଉଛି 02071 ଏବଂ 02072। ତ ଏଇ ଟ୍ରେନ୍ଟି ଭୁବନେଶ୍ୱରରୁ 10 ଜାନୁଆରୀ ଠାରୁ ପ୍ରତ୍ୟେକ ରବିବାର ଦିନ ଅପରାହ୍ନ 12ଟା 10 ମିନିଟ୍ରେ ଛାଡ଼ିବାରୁ ଥିବାବେଳେ ତିରୁପତିରୁ 11 ଜାନୁଆରୀ 2021 ଠାରୁ ପ୍ରତ୍ୟେକ ସୋମବାର ଦିନ ପୂର୍ବାହ୍ନ 10ଟା 25 ମିନିଟ୍ ଛାଡ଼ି ପରବର୍ତ୍ତୀ ପର୍ଯ୍ୟାୟ ଶେଷ ହେବା ପର୍ଯ୍ୟନ୍ତ ଚଳାଚଳ କରିବ। ତ ଥାର୍ଡ଼ ଟ୍ରେନ୍ଟି ହେଉଛି ବିଶାଖାପାଟଣାମ ସାଇନଗର ଶିରିଡ଼ି ବିଶାଖାପାଟଣାମ ସ୍ପେଶାଲ ଟ୍ରେନ୍, ଯାହାର ଟ୍ରେନ୍ ନମ୍ବର ହେଉଛି 08503 ଏବଂ 08504। ତ ଏଇ ଟ୍ରେନ୍ଟି ବିଶାଖାପାଟଣାରୁ 14 ଜାନୁଆରୀ ଠାରୁ ପ୍ରତ୍ୟେକ ଗୁରୁବାର ଦିନ ପୂର୍ବାହ୍ନ 8ଟା 20 ମିନିଟ୍ରେ ଛାଡ଼ିବ ଏବଂ 15 ଜାନୁଆରୀ 2021 ଠାରୁ ସାଇ ଶିରିଡ଼ି ନଗରରୁ ପ୍ରତ୍ୟେକ ଶୁକ୍ରବାର ଦିନ ସନ୍ଧ୍ୟା 7ଟା 35 ମିନିଟ୍ରେ ଛାଡ଼ି ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଚଳାଚଳ କରିବ। ତ ଚତୁର୍ଥ ଟ୍ରେନ୍ଟି ହେଉଛି ବିଶାଖାପାଟଣାମ କୋଲାମ ବିଶାଖାପାଟଣାମ ସ୍ପେଶାଲ ଟ୍ରେନ୍, ଯାହାର ନମ୍ବର ହେଉଛି 08567 ଏବଂ 08568। ତ ଏଇ ଟ୍ରେନ୍ଟି 14 ଜାନୁଆରୀ ଠାରୁ ବିଶାଖାପାଟଣାମରୁ ପ୍ରତ୍ୟେକ ଗୁରୁବାର ଦିନ ସକାଳ 7ଟା 25 ମିନିଟ୍ରେ ଛାଡ଼ିବ ଏବଂ 15 ଜାନୁଆରୀ 2021 ଠାରୁ କୋଲାମରୁ ପ୍ରତ୍ୟେକ ଶୁକ୍ରବାର ଦିନ ସନ୍ଧ୍ୟା 7ଟା 35 ମିନିଟ୍ରେ ଛାଡ଼ିବ ଏବଂ ପରବର୍ତ୍ତୀ ପରାମର୍ଶ ପର୍ଯ୍ୟନ୍ତ ଚଳାଚଳ କରିବ। ତ ପଞ୍ଚମ ଟ୍ରେନ୍ଟି ହେଉଛି ବିଶାଖାପାଟଣାମ ଚେନ୍ନାଇ ସେଣ୍ଟ୍ରାଲ ବିଶାଖାପାଟଣାମ ସ୍ପେଶାଲ ଟ୍ରେନ୍, ଯାହାର ନମ୍ବର ହେଉଛି 02007 ଏବଂ 02008। ତ ଏଇ ଟ୍ରେନ୍ଟି 14 ଜାନୁଆରୀ ଠାରୁ ପ୍ରତ୍ୟେକ ଶୁକ୍ରବାର ଦିନ ସନ୍ଧ୍ୟା 7ଟା 5 ମିନିଟ୍ରେ ଛାଡ଼ିବ ଏବଂ ଚେନ୍ନାଇ ସେଣ୍ଟ୍ରାଲରୁ 16 ଜାନୁଆରୀ 2021 ଠାରୁ ପ୍ରତ୍ୟେକ ଶନିବାର ଦିନ ପୂର୍ବାହ୍ନ 10 ଘଟିକାରେ ଛାଡ଼ିବା 10 ଘଟିକାରେ ଛାଡ଼ିବ। ତ ଷଷ୍ଠ ଟ୍ରେନ୍ଟି, ଯେଉଁଟାକି ଲାଷ୍ଟ ଟ୍ରେନ୍, ଏଇଟା ହେଉଛି ସମ୍ବଲପୁର ଜାମ୍ମୁ ତାୱି ସମ୍ବଲପୁର ସ୍ପେଶାଲ ଟ୍ରେନ୍, ଯାହାର ଟ୍ରେନ୍ ନମ୍ବର ହେଉଛି 08309 ଏବଂ 08310। ତ ଏଇ ଟ୍ରେନ୍ଟି ଜାନୁଆରୀ ଠାରୁ ପ୍ରତ୍ୟେକ ସୋମବାର, ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ ପୂର୍ବାହ୍ନ 11 ଘଟିକାରେ ଛାଡ଼ିବ ଏବଂ 14 ଜାନୁଆରୀ 2021 ଠାରୁ ଜମ୍ମୁ ତାୱି ପ୍ରତ୍ୟେକ ଗୁରୁବାର, ଶୁକ୍ରବାର, ରବିବାର ଏବଂ ମଙ୍ଗଳବାର ଦିନ ଅପରାହ୍ନ 2ଟା 45 ମିନିଟ୍ରେ ଛାଡ଼ିବ। ତ ଚାଲନ୍ତୁ ଜାଣିନେବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି, ଯେଉଁଟାକି ଫାସ୍ଟ୍ୟାଗ୍ ଉପରେ ଅଛି। ଫାସ୍ଟ୍ୟାଗ୍ର ଶେଷ ତାରିଖ 2021 ଫେବୃଆରୀ 15 ପର୍ଯ୍ୟନ୍ତ ବୃଦ୍ଧି କଲେ ସରକାର। ଫାସ୍ଟ୍ୟାଗ୍ ବ୍ୟବହାର କରି ଜାତୀୟ ରାଜପଥରେ ଆଦାୟ ହେଉଥିବା ଟୋଲ୍ ଦେୟ ଶେଷ ତାରିଖ 2021 ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ବୃଦ୍ଧି କରିଛି। ପୂର୍ବରୁ ଏହାର ଶେଷ ତାରିଖ ଥିଲା 2021 ଜାନୁଆରୀ 1 ତାରିଖ। ଟୋଲ୍ ପ୍ଲାଜାରେ ଦେୟ ପଇଠ କରିବା ନିମନ୍ତେ ପ୍ରତ୍ୟେକ ଚାରିଚକିଆ ଓ ବ୍ୟବସାୟିକ ଯାନବାହନ ନିମନ୍ତେ ଫାସ୍ଟ୍ୟାଗ୍ ଲଗାଇବା ନିମନ୍ତେ ଏନ୍ଏଚ୍ଆଇ ଜାନୁଆରୀ 1ରୁ ଶେଷ ତାରିଖ ବୋଲି ପୂର୍ବରୁ ଘୋଷଣା କରିଥିଲା। ଏହି ନିୟମ ଅନୁସାରେ ସବୁ ଟୋଲ୍ ପ୍ଲାଜା ମାତ୍ର ଗୋଟିଏ ଲେନ୍କୁ ଛାଡ଼ି ଅନ୍ୟ ସବୁଗୁଡ଼ିକ ଫାସ୍ଟ୍ୟାଗ୍ ଲେନ୍ କରିବା ଦରକାର ଥିଲା। ଟୋଲ୍ ଦେୟ ବାବଦକୁ ନଗଦ ଟଙ୍କା ଦେଉଥିବା ଯାନବାହନ ମାଲିକଙ୍କୁ ଟୋଲ୍ ଦେୟ ଦୁଇ ଗୁଣା ଅର୍ଥ ପଇଠ କରିବାକୁ ପଡ଼ିବ। ଏହା ଅଣ ଫାସ୍ଟ୍ୟାଗ୍ ଲେନ୍ ମଧ୍ୟ ଦେଇ ଯିବାକୁ ପଡ଼ିବ। ଯାନବାହନ ପ୍ରତି ଲାଗୁ ହେବ। ସମ୍ପ୍ରତି ଫାସ୍ଟ୍ୟାଗ୍ ଜରିଆରେ ପ୍ରାୟ 75ରୁ 80% ଟୋଲ୍ ଦେୟ ଆଦାୟ ହେଉଥିବା କଥା ଏକ ବିବୃତି ଏନ୍ଏଚ୍ଆଇ କହିଛି। କିନ୍ତୁ ଫେବୃଆରୀ 15 ତାରିଖ ଠାରୁ ଏହା 100% ନଗଦ ଅର୍ଥ ରହିତ କରାଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜି ଦିନର ସମସ୍ତ ଖବରକୁ ମୁଁ ଆପଣଙ୍କ ସାମ୍ନାରେ ପ୍ରକାଶ କରିପାରିଥିବି। ତ ନୂଆ ବର୍ଷରେ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯାହା ବି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଏଇଭଳି ଭାବରେ ଆମକୁ ସପୋର୍ଟ କରି କରି ଚାଲନ୍ତୁ। ଆଶା କରୁଛି 2021 ମଧ୍ୟ ବହୁତ ଭଲରେ କଟିବ ଏବଂ ସମସ୍ତଙ୍କ ପାଇଁ ବହୁତ ମଙ୍ଗଳକାରୀ ହେବ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆଉଟ୍, ବାଏ।